ଆଜି_ସ୍ୱାଭାବିକ_ଚାଲିବ କି ବିଧାନସଭା? ଗତ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ 17 ତାରିଖରୁ ଲଗାତାର ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ ବି ବାହାରି ପାରୁନି ନିଷ୍କର୍ଷ, ଚାଲିପାରୁନି ଗୃହ। ଆଜି ପ୍ରଶ୍ନକାଳରେ ଅର୍ଥ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ, ସଂସଦୀୟ ବ୍ୟାପାର, ସ୍ୱରାଷ୍ଟ୍ର, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ସବୁ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ସେଭଳି ଅପରାହ୍ନରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ସେପଟେ ଆଜି ମିଳିତ ବିରୋଧୀ ଦଳର ମଧ୍ୟ ଗଣଧାରଣା ରହିଛି। ସିନିୟର ରିପୋର୍ଟର ଭୁବନେଶ୍ୱର ନବକିଶୋର ସାହୁ ରହୁଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ନବକିଶୋର, ଆଜି ଗୃହ କିଭଳି ଚାଲିବ? ଆଜି ସେଇ ହଟ୍ଟଗୋଳ ଦେଖିବାକୁ ମିଳିବ ନା କିଛି ଭିନ୍ନ ଚିତ୍ର ସାମ୍ନାକୁ ଆସିବ?
ଦେଖନ୍ତୁ, ଆଜି ମଧ୍ୟ ଗୃହରେ ବିରୋଧୀ ଦଳ ତରଫରୁ ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗକୁ ଆଜି ମଧ୍ୟ ଜୋରଦାର ଭାବରେ ଉଠାଯିବ ଏବଂ ଯାହା ମଧ୍ୟ ସୂଚନା ରହୁଛି, ଯେହେତୁ ବାହାରେ ଆଜି ମିଳିତ ବିରୋଧୀ ଦଳ ପ୍ରତିବାଦ କରୁଛନ୍ତି, ଏହାକୁ ଦୃଷ୍ଟିରେ ରଖି ଗୃହରେ ମଧ୍ୟ ବିରୋଧୀ ଦଳ ମାନେ ଏହାକୁ ଜୋରଦାର ଉଠାଇବେ। ଏହାକୁ ଉଠାଇବା ସହ ସରକାରଙ୍କୁ ଘେରିବା ପାଇଁ ଚେଷ୍ଟା କରିବେ। ଅପରପକ୍ଷରେ ଶାସକ ଦଳ ତରଫରୁ ମଧ୍ୟ ଯୋଉ ଦିଲ୍ଲୀରେ ନବୀନ ଏବଂ ବିଜୁ ଫାଉଣ୍ଡେସନ ଟ୍ରଷ୍ଟ ଗଠନ କରାଯାଇଛି, ତାକୁ ନେଇ ମଧ୍ୟ ବିରୋଧୀଙ୍କୁ ଘେରିବା ପାଇଁ ଚେଷ୍ଟା କରାଯିବ। ଏସବୁ ଭିତରେ ଆପଣ ଦେଖିଥିବେ, ଗତ 17 ତାରିଖ ଠାରୁ ଲଗାତାର ଭାବରେ ଗୃହରେ ହଙ୍ଗାମା ଚାଲି ଆସିଛି, ଆରୋପ ପ୍ରତ୍ୟାରୋପ ଚାଲି ଆସିଛି, ଯାହା ଫଳରେ ଗୃହ ସ୍ୱାଭାବିକ ହୋଇପାରୁନାହିଁ। ପ୍ରଶ୍ନକାଳ କଥା କୁହନ୍ତୁ, ଶୂନ୍ୟକାଳ କଥା କୁହନ୍ତୁ, ବଜେଟ ଆଲୋଚନା କଥା କୁହନ୍ତୁ, ଏ କୌଣସିରେ ବିରୋଧୀ ଭାଗ ନେଉନାହାନ୍ତି ଏବଂ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିରୋଧୀମାନେ ଗୃହର ମଧ୍ୟଭାଗକୁ ଆସି ନାରାବାଜି କରୁଛନ୍ତି ଏବଂ ବିରୋଧୀ ମାନଙ୍କର ସେଇ ଗୋଟିଏ ଦାବି ରହିଛି, ସ୍ୱାସ୍ଥ୍ୟମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଏବଂ କାହିଁକି 13 ଜଣ ଲୋକ ମଲେ, ଯୋଉମାନେ ଚିକିତ୍ସା ହେବା ପାଇଁ କଟକ ଆସିଥିଲେ, କଟକ ଆସିବା ପରେ ସେମାନେ କାହିଁକି ହସ୍ପିଟାଲରେ ତାଙ୍କ ମୃତ୍ୟୁ ହେଲା, ନିଆଁରେ କାହିଁକି ଜଳିଲେ, ସେ ନେଇ ସରକାରଙ୍କୁ ଲଗାତାର ଭାବରେ ପ୍ରଶ୍ନ କରି ଆସୁଛନ୍ତି। କିନ୍ତୁ ଏଠି କଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆପଣ ଦେଖନ୍ତୁ, ପ୍ରଶ୍ନ କାଳରେ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନ ଉତ୍ତର କାର୍ଯ୍ୟକାଳ ରହିଛି। ଆପଣ ଯଦି ଦେଖିବେ, ଆଜି ପ୍ରଶ୍ନୋତ୍ତର ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଆପଣ ଯେମିତି ଦେଖନ୍ତୁ, ବିଶେଷ କରି ଆପଣ ଯଦି ଦେଖିବେ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଅଛି, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗର ଅଛି, ତା ସହିତ ସଂସଦୀୟ ବ୍ୟାପାର ବିଭାଗର ଅଛି, ସ୍ୱରାଷ୍ଟ୍ର ବିଭାଗର ଅଛି, ଅର୍ଥ ବିଭାଗର ଅଛି, ଏମିତି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକାଳ ରହିଛି, ଯୋଉ ସମୟରେ କି ଯୋଉ ନିର୍ଦ୍ଦିଷ୍ଟ ବିଧାନସଭା କ୍ଷେତ୍ରରୁ ଆସୁଥିବା ବିଧାୟକ ମାନେ ସେମାନଙ୍କ ନିଜ ଅଞ୍ଚଳର ପ୍ରସଙ୍ଗ।
ବିଲକୁଲ, ଯେତେବେଳେ ଆରମ୍ଭ ହେବ ବିଧାନସଭା ତାପରେ ଚିତ୍ର କଣ ରହୁଛି ନିହାତି ଭାବେ ତାହା ସ୍ପଷ୍ଟ ଭାବେ ଜଣାପଡ଼ିବ। ନବକିଶୋର ରହୁଥିଲେ, ଅଧିକ ସୂଚନା ଦେଉଥିଲେ।